ଗପ ମହୁ। ଅମରର ଘର ପଛପଟେ ଗଛଟିଏ ଥିଲା। ଗଛ ଡାଳରେ ମହୁ ଫେଣାଟିଏ ଥିଲା। ସେଥିରେ ମହୁ ଭର୍ତ୍ତି ହୋଇଥିଲା। ଅମର ତା ସାଥୀମାନଙ୍କୁ ଡାକିଲା। ସେମାନେ ଗଛ ତଳେ କାଠ ଜାଳିଲେ। ଧୂଆଁରେ ମହୁମାଛିମାନେ ଉଡ଼ି ପଳାଇଲେ। ମହୁ ଫେଣାରୁ ବହୁତ ମହୁ ମିଳିଲା। ସେମାନେ ମହୁ ଆଣି ଖାଇଲେ। ମିଠା ମହୁ ଖାଇ ଭାରି ଖୁସି ହେଲେ। ବିରଜୁ ଘର ଗୋଟିଏ ଗଛରେ ମହୁଫେଣାଟିଏ ଥିଲା। ସେଥିରେ ବି ମହୁ ଭର୍ତ୍ତି ହୋଇଥିଲା। ବିରଜୁ ଏକୁଟିଆ ମହୁ ଆଣିବାକୁ ଗଲା। ଏକୁଟିଆ ମହୁତକ ଖାଇବ ବୋଲି ଭାବିଲା। ସେ ଗଛରେ ଚଢ଼ି ବାଡ଼ିରେ ମହୁ ଫେଣାକୁ ହଲାଇଲା। ମହୁମାଛିମାନେ ରାଗିଗଲେ। ବିରଜୁକୁ ମାରିବା ପାଇଁ ଗୋଡ଼ାଇଲେ। ତାକୁ ଶୁଣ୍ଢରେ ବିନ୍ଧି ପକାଇଲେ। ବିରଜୁ ଡରିଯାଇ ଗୋଟିଏ ଜାଗାରେ ଲୁଚିଗଲା। ପିଲାମାନେ, ମହୁର କିଛି ଶବ୍ଦ ଚାଲ ପଢ଼ିବା। ଘର, ମହୁମାଛି, ମହୁଫେଣା, ଗଛ, ସାଥୀ, କାଠ, ବାଡ଼ି, ଥାଳି, ଏକୁଟିଆ। ଗପ ମହୁ। ଅମରର ଘର ପଛପଟେ ଗଛଟିଏ ଥିଲା। ଗଛ ଡାଳରେ ମହୁ ଫେଣାଟିଏ ଥିଲା। ସେଥିରେ ମହୁ ଭର୍ତ୍ତି ହୋଇଥିଲା। ଅମର ତା ସାଥୀମାନଙ୍କୁ ଡାକିଲା। ସେମାନେ ଗଛ ତଳେ କାଠ ଜାଳିଲେ। ଧୂଆଁରେ ମହୁମାଛିମାନେ ଉଡ଼ି ପଳାଇଲେ। ମହୁ ଫେଣାରୁ ବହୁତ ମହୁ ମିଳିଲା। ସେମାନେ ମହୁ ଆଣି ଖାଇଲେ। ମିଠା ମହୁ ଖାଇ ଭାରି ଖୁସି ହେଲେ। ବିରଜୁ ଘର ଗୋଟିଏ ଗଛରେ ମହୁଫେଣାଟିଏ ଥିଲା। ସେଥିରେ ବି ମହୁ ଭର୍ତ୍ତି ହୋଇଥିଲା। ବିରଜୁ ଏକୁଟିଆ ମହୁ ଆଣିବାକୁ ଗଲା। ଏକୁଟିଆ ମହୁତକ ଖାଇବ ବୋଲି ଭାବିଲା। ସେ ଗଛରେ ଚଢ଼ି ବାଡ଼ିରେ ମହୁ ଫେଣାକୁ ହଲାଇଲା। ମହୁମାଛିମାନେ ରାଗିଗଲେ। ବିରଜୁକୁ ମାରିବା ପାଇଁ ଗୋଡ଼ାଇଲେ। ତାକୁ ଶୁଣ୍ଢରେ ବିନ୍ଧି ପକାଇଲେ। ବିରଜୁ ଡରିଯାଇ ଗୋଟିଏ ଜାଗାରେ ଲୁଚିଗଲା।